5ଟି ସ୍କୁଲ ନାଁରେ ପିଲାଙ୍କ ସହ ଧୋକା। କେବଳ ପୁରୁଣା କାନ୍ଥରେ ବୋଳା ଯାଇଥିଲା ରଙ୍ଗ। ଠିକ୍ ନଥିଲା ବିଜେଡି ସରକାରର ସ୍ମାର୍ଟ ସ୍କୁଲ ଯୋଜନା। ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର 5ଟି ସ୍କୁଲ ନାଁରେ ଗାଁ ଗାଁରେ କରିଥିବା ରୂପାନ୍ତରୀକରଣକୁ ଧୋକ୍କା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନା କୌଣସି ଯୋଜନା ଥିଲା, ନା ଡିପିଆର୍, ନା ଏଷ୍ଟିମେଟ୍। ଭିତ୍ତିଭୂମି ନଥାଇ ପୁରୁଣା ସରକାର କେବଳ ଭଙ୍ଗା କାନ୍ଥରେ ଚୂନ ବୋଳିଥିଲେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶିକ୍ଷା ବ୍ୟବସ୍ଥାର ପ୍ରକୃତ ବିକାଶ ଲାଗି ଆଜି କ୍ୟାବିନେଟ୍ରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା ଉପରେ ମୋହର ଲାଗିଛି। ଯୋଜନା ଅନୁସାରେ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ସରକାରୀ ସ୍କୁଲକୁ ଆଦର୍ଶ ବିଦ୍ୟାଳୟରେ ରୂପାନ୍ତର କରାଯିବ। ଚଳିତ ବର୍ଷ 114ଟି ପଞ୍ଚାୟତରେ ଏବଂ ପରବର୍ତ୍ତୀ ସମୟରେ ମୋଟ 6794 ସ୍କୁଲକୁ ଅପଗ୍ରେଡ୍ କରାଯିବ। ଏଥିପାଇଁ ରାଜ୍ୟ ସରକାର 11,939 କୋଟି ଖର୍ଚ୍ଚ କରିବେ। ପ୍ରାଥମିକ ଶିକ୍ଷାକୁ ନେଇଥିବା ଅବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଦୂର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜବାବରେ ବିଜେଡି କହିଛି, 5ଟି ରୂପାନ୍ତରୀକରଣ ଶିକ୍ଷା ବ୍ୟବସ୍ଥାରେ ଆଣିଥିଲା ବୈପ୍ଳବିକ ପରିବର୍ତ୍ତନ।
ବିନା ଯୋଜନାରେ, ବିନା ଏଷ୍ଟିମେଟ୍ରେ ଏବଂ ଡିପିଆର୍ ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟେ ଧୋକା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା, ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା।
5ଟି ରୂପାନ୍ତରୀକରଣ ଶିକ୍ଷା ବ୍ୟବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଆପଣ ଦେଖନ୍ତୁ, ସମସ୍ତ ସ୍କୁଲ କଲେଜକୁ ଯାଆନ୍ତୁ, ସ୍କୁଲ କଲେଜର ପରିବେଶକୁ ଦେଖନ୍ତୁ, ପୂର୍ବର ଏବଂ ପରର। ପିଲାଙ୍କୁ ଗୋଟେ ଆଗାମୀ ଦିନ ପାଇଁ ପ୍ରସ୍ତୁତି କରିବା ପାଇଁ ଯୋଉ ପ୍ରସ୍ତୁତି ଥିଲା, ସେ ହେଉଛି ନବୀନ ପଟ୍ଟନାୟକର ଶିକ୍ଷା ବ୍ୟବସ୍ଥାର ପ୍ରସ୍ତୁତି ଥିଲା।
ପାଚେରୀ ନାହିଁ, ମୁଖ୍ୟ ଗେଟ୍ ନାହିଁ, ପିଲାଙ୍କ ପାଇଁ ନା ଶୌଚାଳୟ ଅଛି ନା ସାଇକେଲ ଷ୍ଟାଣ୍ଡ। ନାହିଁ ନାହିଁର ଏ ସ୍କୁଲ ପୁଣି 5ଟି ସ୍ମାର୍ଟ ସ୍କୁଲ। ନବରଙ୍ଗପୁର ଉମରକୋଟ ବ୍ଲକର ଏହି ସଂଗ୍ରାମୀ ବଳି ପୂଜାରୀ ଉଚ୍ଚ ବିଦ୍ୟାଳୟରେ କେବଳ ଚୂନ ଏବଂ ରଙ୍ଗ ମାରି ଛାଡ଼ି ଦିଆଯାଇଛି ତା ଅବସ୍ଥାରେ।
ଯେତିକି ରିନୋଭେସନ୍ କାମ ହେଇଛି ମଧ୍ୟ ସେଗୁଡ଼ା ସବୁ ନିମ୍ନମାନର ହେଇଛି, ଖାଲି ରଙ୍ଗ ଦିଆହେଇଛି, ତ ସେଗୁଡ଼ା କମ୍ପ୍ଲିଟ୍ କରାଯାଇନି ଠିକ୍ ଭାବରେ, ଯେଉଁଟାକି କାହାର ଛାତର ପାଣି ଗଳୁଛି ତ ରଡ଼ ଦେଖାଯାଉଛି, କେଉଁଠି କାନ୍ଥ ଫାଟି ଯାଇଛି।
ଇଏ ବିଜେଡି ସରକାର ଅମଳ ସ୍ମାର୍ଟ ସ୍କୁଲର ଆଉ ଏକ ବିକଳ ଚିତ୍ର। ଭଦ୍ରକ ଚାନ୍ଦବାଲି ବ୍ଲକ ଚଉଦିଆ ଉଚ୍ଚ ବିଦ୍ୟାଳୟ 5ଟି ମାଧ୍ୟମରେ ଖର୍ଚ୍ଚ ହୋଇଛି 63 ଲକ୍ଷ ଟଙ୍କା। ହେଲେ ଏବେ ବି କାମ ସରିନି। ପିଲାଙ୍କ ପାଇଁ ଭଲ ଚେୟାର କି ଟେବୁଲ ଖଣ୍ଡିଏ ବି ପଡ଼ିନି। ନା ଭଲ ଶୌଚାଳୟଟିଏ ଅଛି, ନା ପିଇବା ପାଣିର ସୁବିଧା। ସେହିପରି ବାଲେଶ୍ୱର ଶ୍ରଦ୍ଧାମଣି ୟୁଏନ୍ ହାଇସ୍କୁଲର ଅବସ୍ଥା ବି ସମାନ। ଏଠି ଚେୟାର ଟେବୁଲ ଚକାଚକ, ହେଲେ ଶିକ୍ଷା ବ୍ୟବସ୍ଥା ଫମ୍ପା। ନବମ ଦଶମ ଶ୍ରେଣୀର 100ରୁ ଅଧିକ ପିଲାଙ୍କ ପାଇଁ ଜଣେ ମାତ୍ର ସ୍ଥାୟୀ ଶିକ୍ଷକ।
ଆମ କ୍ଲାସରେ ଖାଲି ହେଡ଼ମାଷ୍ଟର ଆମର ବିଜ୍ଞାନ ଆଉ ଗଣିତ ପଢ଼ାଉଛନ୍ତି, ଆଉ ଆମର ଆଉ କିଛି ବି ବହି ଆମର ଖୋଲା ହେଇନି କି କମ୍ପ୍ଲିଟ୍ ହେଇପାରୁନି।
HM ଯଦି ଗୋଟେ ଅଫିସିଆଲ ଲେଟର କରନ୍ତି, ତାହେଲେ ଆମେ ଡିଓଙ୍କ ସହିତ କଥା ହେଇ ୟାକୁ ଇମିଡ଼ିଏଟ୍ ଇଫେକ୍ଟରେ ସର୍ଟ ଆଉଟ୍ କରିବୁ।
ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ସ୍କୁଲର ଭିତ୍ତିଭୂମି ବିକାଶ ପାଇଁ ଯଦି ସରକାର ଆଗ୍ରହ ପ୍ରକାଶ କରିବେ, ସେ 5ଟି, 6ଟି, 5ଟି କିଛି ଦରକାର ନାହିଁ, ସେଥିରେ ଯୋଜନା କରିକିରି ଭିତ୍ତିଭୂମି ବିକାଶ କରିହେବ।
ଏଥିରୁ ଅନୁମାନ କରିହେଉଛି ରାଜ୍ୟରେ 5ଟି ସ୍କୁଲ ନାଁରେ କେମିତି ହୋଇଥିଲା ସ୍କୁଲର ରୂପାନ୍ତରୀକରଣ ଏବଂ ପ୍ରାଥମିକ ଶିକ୍ଷାର ବିକାଶ, ଯାହାକୁ ସୁଧାରିବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ମୋହନ ସରକାର। Bureau report, OTV.